ଆଉ କିଛି ସମୟ ପରେ କିଛି ଗୋଟିଏ ବଡ଼ ଘଟଣା ହେଇପାରେ ବୋଲି ଲାଗୁଛି, କାରଣ ମୁଁ ସୋର୍ସ କହିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଡିଫେନ୍ସ ଉପରେ ସବୁଠାରୁ ଅଧିକ କଥା କହିପାରୁଥିବା। କୁହାଯାଉଛି ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତର ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ସୂଚନା ରହିଛି। ଆଇଏନଏସ୍ ବିକ୍ରାନ୍ତ ରହିଛି ଆମ ପାଖରେ। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ସୂଚନା ଦିଆଯାଇଛି। ପାକିସ୍ତାନ ଉପରେ ଭାରତୀୟ ନୌସେନା ଯଦି ଆକ୍ରମଣ କରେ ନା ଗୌତମ, ତାହେଲେ ପାକିସ୍ତାନ କିଛି ସମୟ ମଧ୍ୟରେ ସରେଣ୍ଡର କରିବା ପାଇଁ ବାଧ୍ୟ ହେଇଯିବ। ପାକିସ୍ତାନ ଉପରେ ଭାରତୀୟ ନୌସେନା ବଡ଼ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏସବୁର ବଡ଼ ଖବର।
ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ପ୍ରତିଟି ମିନିଟ୍ର ଅପଡେଟ୍ ଆସି ପହଞ୍ଚୁଛି। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ପାକିସ୍ତାନର ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି ବାୟୁସେନା ମାଧ୍ୟମରେ, ତାହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ନୌସେନା ପ୍ରସ୍ତୁତି ଆରମ୍ଭ କରିଛି, ଭାରତୀୟ ନୌସେନା ଆରମ୍ଭ କରିଛି ତାର ପ୍ରସ୍ତୁତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ପାକିସ୍ତାନ ହୁଏତ ବର୍ତ୍ତମାନ ସମୟରେ ବୁଝିବାକୁ ଚେଷ୍ଟା କରୁଥିବ ଯେ ନା, ବହୁତ ହେଇଗଲା, ଆଉ ଏଥର ଆତ୍ମସମର୍ପଣ କରିବାର ଆସୁଛି। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ପ୍ରଚଣ୍ଡ ପ୍ରହାର ଶୁଣିବା ପାଇଁ ମିଳୁଛି ଆକାଶରେ। ଅନ୍ୟପଟେ ନୌସେନା ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ମୋଦି ଡୋଭାଲ ଆଲୋଚନା କରୁଛନ୍ତି, ଏସ୍ ଜୟଶଙ୍କର ଦେଶମାନଙ୍କ ସହିତ ଆଲୋଚନା କରୁଛନ୍ତି। ପାକିସ୍ତାନର କ'ଣ ଘଟୁଛି, ପାକିସ୍ତାନରେ କ'ଣ ହେଉଛି, ତାହା ତ ଅପଡେଟ୍ ଆସୁନାହିଁ, କିନ୍ତୁ ଏତିକି ଅପଡେଟ୍ ଆସୁଛି।
ରାଜସ୍ଥାନ ଜୈସଲମେରର ବଡ଼ ଘଟଣା ସାମ୍ନାକୁ ଆସୁଛି। ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ଆଦିତ୍ୟ ରାଜ କୌଲ ଏ କଥାକୁ ଟ୍ୱିଟ୍ କରିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ। ଯେଉଁ ସବୁ କଥା ସେ 2-3 ଦିନ, 4 ଦିନ ହେଲା ଦଉଛନ୍ତି, ସବୁ କଥା ସତ ପ୍ରମାଣିତ ହୋଇଛି। ଇଣ୍ଟେଲିଜେନ୍ସ ସୂତ୍ରରୁ ସେ ଜାଣି ସାରିଛନ୍ତି। ଆଦିତ୍ୟ ରାଜ କୌଲ ଯୋଉ କଥା ସ୍ପଷ୍ଟ କରିଛନ୍ତି, କିଛି ସମୟ ମଧ୍ୟରେ ଭାରତ ମଧ୍ୟ ସ୍ପଷ୍ଟ କରିଦେବ। ରାଜସ୍ଥାନ ଜୈସଲମେରରେ ଜୀବିତ ଅବସ୍ଥାରେ ପାକିସ୍ତାନୀ ପାଇଲଟ ଧରା ପଡ଼ିଲେ। ଜୀବିତ ଅବସ୍ଥାରେ ପାକିସ୍ତାନୀ ପାଇଲଟ ଧରା ପଡ଼ିଥିବାର କଥା ସାମ୍ନାକୁ ଆସିଲା। ଏସବୁର ବଡ଼ ଖବର ଯେ ପାକିସ୍ତାନୀ ପାଇଲଟକୁ ଭାରତ ଧରି ସାରିଛି। ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ସାମ୍ନାକୁ ଆସୁଛି। ରାଜସ୍ଥାନ ଜୈସଲମେରରେ ଜୀବିତ ଅବସ୍ଥାରେ ପାକିସ୍ତାନର ପାଇଲଟକୁ ଧରାଯାଇଛି। ପାକିସ୍ତାନୀ ପାଇଲଟକୁ ଧରିଛି ଭାରତ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ। ପାକ୍ ଯୁଦ୍ଧ ବିମାନ F-16ରେ ପାଇଲଟ ଥିଲେ, ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ରାଜସ୍ଥାନ ଜୈସଲମେରର ବଡ଼ ଘଟଣା ଯେ F-16କୁ ତ ଭାରତ ଧ୍ୱଂସ କରିଦେଲା, କିନ୍ତୁ ପାଇଲଟ ଜୀବିତ ରହିଗଲେ। ପାଇଲଟ ଜୀବିତ ରହିଥିବାର ସୂଚନା ସାମ୍ନାକୁ ଆସିଛି। ବଡ଼ ଖବର, ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ରୋଚକ ହେଉଛି ଗୌତମ ସ୍ଥିତି ଯେ ଯେତେବେଳେ ପାକିସ୍ତାନ ପାଇଲଟ ଭାରତରେ ଜୀବିତ ଅବସ୍ଥାରେ ଧରା ପଡୁଛି।
F-16 pilot, ଅର୍ଥାତ୍ F-16 ଇଏ ପାଇଲଟ ଯେତେବେଳେ ଧରା ପଡ଼ିଛନ୍ତି, ତା ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ସାମ୍ନାକୁ ଆସୁଛି ଏବଂ ପାଇଲଟ ଜୀବିତ ଅବସ୍ଥାରେ ଧରା ପଡ଼ିଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କ ନିକଟରୁ କିଛି ତଥ୍ୟ ଅଣାଯିବ। ପାକ୍ ଯୁଦ୍ଧ ବିମାନ F-16ର ପାଇଲଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। F-16, ପାକିସ୍ତାନର ସବୁଠୁ ବଡ଼ କୁହାଯାଉଥିବା F-16, ଯାହା ବର୍ତ୍ତମାନ ସମୟରେ ନଷ୍ଟ କରିଦିଆଯାଇଛି ଏବଂ ସେଇ F-16ର ପାଇଲଟ ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ଘଟାଇବାକୁ ଆସିଥିଲେ, କିନ୍ତୁ ଆମର S-400 Sudarshan ଚକ୍ର ହାବୁଡ଼ରେ ପଡ଼ିଲେ ଏବଂ ସେ ଧରା ପଡ଼ିଛନ୍ତି ରାଜସ୍ଥାନ ଜୈସଲମେରରେ। ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପାକିସ୍ତାନୀ ପାଇଲଟ ତ ଧରା ପଡ଼ିଯାଇଛନ୍ତି, ଆଗାମୀ ସମୟରେ ତାଙ୍କ ନିକଟରୁ ଅନେକ କଥା ସାମ୍ନାକୁ ଆସିବ। ତା ସହିତ ପାକିସ୍ତାନ କ'ଣ ସବୁ ଯୋଜନା କରୁଛି, ପାକିସ୍ତାନ କ'ଣ ସବୁ ରଣନୀତି ତିଆରି କରୁଛି, ତାହା ମଧ୍ୟ ଜଣାପଡ଼ିଯିବ। ହୁଏତ ପାକିସ୍ତାନ କିଛି କରିବ ନାହିଁ, କାହିଁକିନା ଚାରୋଟି ସ୍ଥାନରେ ଆକ୍ରମଣ ଯେଉଁଭଳି ଭାବେ ହୋଇଛି ଏବଂ ଯେଉଁ ଯେଉଁ ଦେଶରୁ ବର୍ତ୍ତମାନ ସମୟରେ ଏସ୍ ଜୟଶଙ୍କର ଆଲୋଚନା କରୁଛନ୍ତି, ସମର୍ଥନ ମିଳୁଛି, ହୁଏତ ପାକିସ୍ତାନ ଆଉ କିଛି କରିବା ପାଇଁ ଚାହୁଁନାହିଁ। କିନ୍ତୁ ଏତିକି ବୁଝିଯାଉ ପାକିସ୍ତାନ ଯେ ଭାରତ ଛାଡ଼ିବା ମୋଡରେ ନାହିଁ, ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଘରେ
ଆଜି ରାତିରେ ମୋଡ଼ ପରିବର୍ତ୍ତନ କରିବ ଏହି ଘଟଣା। ବଡ଼ ଖବର ଯେ ପାକିସ୍ତାନ ଆରମ୍ଭ କଲା, ଭାରତ ଶେଷ କରିବ। ଭାରତ ଲାହୋର ଆଉ ଇସଲାମାବାଦ ଉପରେ ଆକ୍ରମଣ କରିସାରିଛି। ଅନ୍ୟପଟେ ସ୍ପଷ୍ଟ ହେଇଛି ଯେ F-16କୁ ଯେତେବେଳେ ଭାରତ ଧ୍ୱଂସ କରିଛି, ପାଇଲଟ ମଧ୍ୟ ଜୀବିତ ଅବସ୍ଥାରେ ମିଳିଲେଣି ଏବଂ କୁହାଯାଉଛି ପାକିସ୍ତାନ ଆଉ ଆଟାକ୍ କରିବା ପରିସ୍ଥିତିରେ ହିଁ ନାହିଁ, ଭୁଲ କରିଦେଲା ଆଟାକ୍ କରି। ବଡ଼ ଖବର ଯେ ଆକାଶରେ ଡ୍ରୋନ୍ ତ ଉଡ଼ିଲା, କିନ୍ତୁ S-400 ଏବଂ ଆକାଶ ଆକାଶରେ ହିଁ ତାକୁ ଧ୍ୱଂସ କରିବାର କ୍ଷମତା ରଖିଲା ଏବଂ ଧ୍ୱଂସ କରିଦେଲା। ଏବଂ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି, ବୋଧହୁଏ ମୋଦି ଏବଂ ଡୋଭାଲ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ବୈଠକର ଆମେ କଥା କହୁଥିଲେ, ବୈଠକ ଚାଲିଛି।
ସୂଚନା ଆସୁଛି, ରାତି ପ୍ରାୟ 11ଟା ହେବା ପାଇଁ ପହଞ୍ଚିଲାଣି ଏବଂ ଏହି ସମୟରେ ମୋଦି ଏବଂ ଡୋଭାଲଙ୍କର ବୈଠକ ଚାଲିଥିବାର ଖବର ସାମ୍ନାକୁ ଆସୁଛି। ବୈଠକ ଶେଷ ହୋଇନାହିଁ, ଲମ୍ବା ସମୟର ବୈଠକ। ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି, କାରଣ ଦେଶର ଟପ୍ ଲିଡର ସହିତ ଯେତେବେଳେ ଟପ୍ ଏନ୍ଏସ୍ଏ ଅଜିତ ଡୋଭାଲ କଥାବାର୍ତ୍ତା କରୁଛନ୍ତି, ମିଟିଂ ପରେ ମିଟିଂ ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ମିଟିଂ ଶେଷ ହୋଇନାହିଁ। ଆମେ ଲାହୋର ଆକ୍ରମଣ କରିସାରିଲେଣି, ଆମେ ଇସଲାମାବାଦରେ ଆକ୍ରମଣ କରିସାରିଲେଣି। ଆଜି ଗୋଟିଏ କିଛି ବଡ଼ ଘଟଣା ଘଟିବ ଏବଂ ଗୋଟିଏ ରାତି ପାକିସ୍ତାନ ପାଇଁ ଶେଷ ରାତି ହେଇପାରେ, ଗୌତମ।
ନିହାତି ଭାବରେ ସିଆଲକୋଟ ଏବଂ ବାଜୱାତ ଉପରେ ଭାରତ ଯେଉଁ ଆଟାକ୍ କରିଛି, ପାକ୍ର F-16 ଏବଂ ଦୁଇଟି JF-17 ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ଥରହର ହୋଇଛି ଏବଂ ପାକିସ୍ତାନର ସରକାର, ପାକିସ୍ତାନର ସେନା ଭିତରେ ଗୋଟିଏ କିଛି ଆଲୋଚନା ଚାଲୁଥିବା ମଧ୍ୟ କୁହାଯାଉଛି। ଲାହୋର ଉପରେ ଆକ୍ରମଣ କରିଛି ଭାରତ। ଅନ୍ୟପଟେ ସିଆଲକୋଟ, ବାଜୱାତ ଉପରେ ଭାରତର ବଡ଼ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଛାନିଆ ଅବସ୍ଥାରେ ରହିଛି। ପାକିସ୍ତାନ ଏହା ମଧ୍ୟ ଭାବିନଥିଲା ଯେ ଜମ୍ମୁ କାଶ୍ମୀରରେ ଯେତେବେଳେ ଆକ୍ରମଣ କରିଛି, ପାକିସ୍ତାନକୁ ବଦଲା ନେବା ପାଇଁ, ପାକିସ୍ତାନର ଜବାବ ଦେବା ପାଇଁ ସମଗ୍ର
ପାକିସ୍ତାନ ବ୍ଲାକଆଉଟ୍ ହୋଇଛି ଗୌତମ, ସମଗ୍ର ପାକିସ୍ତାନ ବ୍ଲାକଆଉଟ୍। ସମସ୍ତଙ୍କୁ ଘରେ ଲାଇଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟର ବଡ଼ ଖବର, ଭାରତର ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ ଏବଂ ସମଗ୍ର ପାକିସ୍ତାନ ବ୍ଲାକଆଉଟ୍ ହେଲା। ପାକିସ୍ତାନ ବ୍ଲାକଆଉଟ୍ ଥିବା ଅବସ୍ଥାରେ ହିଁ ଆମେ 15 ମିସାଇଲ ମାରି ସାରିଛୁ। ଯେଉଁ ସମୟରେ ରାତିରେ ସମସ୍ତେ ଶୋଇଥିଲେ ଏବଂ ଲାଇଟ୍ ଲାଗିନଥିଲା, ସେଇ ସମୟରେ ଆମେ ଆକ୍ରମଣ କରିସାରିଛୁ। ପାକିସ୍ତାନ ଏହି ସମୟରେ ଦୋହଲି ଉଠୁଛି ଏବଂ ବଡ଼ କଥା ହେଉଛି ସମଗ୍ର ପାକିସ୍ତାନକୁ ବ୍ଲାକଆଉଟ୍ କରାଯାଇଛି। ବଡ଼ ଖବର, ଗୋଟିଏ ପରେ ଗୋଟିଏ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଜି ରାତି ଗୁରୁତ୍ୱପୂର୍ଣ୍ଣ ରାତି। ଆଜି ରାତିରେ ଘଟଣା ଘଟିବ ଏବଂ ଜବାବ ଦିଆଯିବ, ହିସାବ ନିଆଯିବ। ପାକିସ୍ତାନର ହିସାବ ଆଜି ଭାରତ ନେବ। ସମସ୍ତଙ୍କୁ ଘରେ ଲାଇଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ବ୍ଲାକଆଉଟ୍, ପୁରା ପାକିସ୍ତାନ ଅନ୍ଧାର, ପୁରା ପାକିସ୍ତାନ ଅନ୍ଧାର। ଏମିତି ହେଇଥିବ ଯେ ମାନଚିତ୍ରରେ ବ୍ଲାକଆଉଟ୍ ପରେ ହିଁ ପାକିସ୍ତାନ ଦିଶୁନଥିବ, ଆଉ ଆଗକୁ ପାକିସ୍ତାନ କଣ ଦିଶିବ? ବ୍ଲାକଆଉଟ୍ ଦ୍ୱାରା ପାକିସ୍ତାନ ମାନଚିତ୍ରରେ ନ ଦିଶୁଥିବା ଭଳି ଖବର ବି ଆଉ କିଛି ସମୟ ପରେ ଆସିପାରେ ଏବଂ ଯଦି ଭାରତ ଆକ୍ରମଣ ଜୋର କରେ, କିଛି ଗୋଟିଏ ବଡ଼ ଘଟଣା ଘଟିପାରେ, ସବୁଦିନ ପାଇଁ ପାକିସ୍ତାନ ଅନ୍ଧାର ହେଇଯାଇପାରେ, ଗୌତମ।
ଏ କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନରେ ବର୍ତ୍ତମାନ ଲାଇଟ୍ ବନ୍ଦ। ଭାରତର ଆକ୍ରମଣ ପରେ ପାକିସ୍ତାନରେ ବ୍ଲାକଆଉଟ୍ ସ୍ଥିତି ହୋଇଛି। ସମଗ୍ର ପାକିସ୍ତାନରେ ବ୍ଲାକଆଉଟ୍ କରାଯାଇଛି ଏବଂ ପାକିସ୍ତାନର ତିନୋଟି ଚାରୋଟି ସହରରେ ବାରମ୍ବାର ଆକ୍ରମଣ କରୁଛି ଭାରତ। ତା ସହିତ ନୌସେନା ମଧ୍ୟ ଆକ୍ଟିଭ ମୋଡରେ ରହିଛି ଏବଂ ପାକିସ୍ତାନୀ ପାଇଲଟ ଧରା ପଡ଼ିଛନ୍ତି। ତେଣୁ ହୁଏତ ପାକିସ୍ତାନ ଏଥିପାଇଁ ଲାଇଟ୍ ଅଫ୍ କରି ରହିଯାଇଛି, ଚୁପଚାପ ବସିଯାଇଛି। କିନ୍ତୁ ପ୍ରଥମ କରି ଯେତେବେଳେ ଜମ୍ମୁ କାଶ୍ମୀର ଜୈସଲମେରରେ ଆକ୍ରମଣ କଲା ପାକିସ୍ତାନ, ତାହା ବୁଝିବା ଦରକାର ଥିଲା ଯେ ଏ ଆକ୍ରମଣ ପରେ ଫଳ କ'ଣ ହେବ ଏବଂ ଭାରତ କେତେ ବଡ଼ ଜବାବ ଦେବ। ଭାରତ ଜବାବ ଦେବା ଆରମ୍ଭ କରିଛି। ସମଗ୍ର ପାକିସ୍ତାନରେ ବ୍ଲାକଆଉଟ୍ ହୋଇଛି, ଅର୍ଥାତ୍ ଅନ୍ଧାର ଭିତରେ ବର୍ତ୍ତମାନ ସମୟରେ ପାକିସ୍ତାନ ବାସୀ ରହିଛନ୍ତି, ପାକିସ୍ତାନର ଜନତା ରହିଛନ୍ତି। ଲାହୋର ଅନ୍ଧାର, ସିଆଲକୋଟ ଅନ୍ଧାର, କରାଚି ଅନ୍ଧାର, ବାଜୱାତ ଅନ୍ଧାର, ସବୁ ସ୍ଥାନ ବର୍ତ୍ତମାନ ସମୟରେ ଅନ୍ଧାର ରହିଛି। ତାରି ଭିତରେ ଘରେ ପଶି ଆକ୍ରମଣ କରୁଛି ଭାରତ। ଭାରତର ବାୟୁସେନା, ଭାରତର ସବୁ ଯୁଦ୍ଧ ଜାହାଜ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡରେ ଅଛି ଏବଂ ନୌସେନା ମଧ୍ୟ ଆକ୍ଟିଭ ମୋଡକୁ ଆସିଛି। ଆଇଏନ୍ଏସ୍ ବିକ୍ରାନ୍ତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଆଇଏନ୍ଏସ୍ ବିକ୍ରାନ୍ତ କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଆଟାକ୍ କରିପାରେ। ହୁଏତ ଆଜି ରାତି ପାକିସ୍ତାନ ପାଇଁ ଶେଷ ମଧ୍ୟ କୁହାଯାଇପାରେ, କାହିଁକିନା ପାକିସ୍ତାନର ଜନତା ଭଲ ଭାବେ ପୂର୍ବରୁ ଜାଣିଥିଲେ ଯେ ଭାରତ ସହିତ ବଦଲା ନେବା ପାଇଁ ଚାହିଁବା ନାହିଁ। ଏହା କଥା ମଧ୍ୟ ନୱାଜ ଶରୀଫ ମଧ୍ୟ ପୂର୍ବରୁ କହିସାରିଥିଲେ।
ଗୌତମ, ଗୋଟିଏ ବଡ଼ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି, ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତୀୟ ମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଡିଫେନ୍ସ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଏକ୍ସ ହ୍ୟାଣ୍ଡେଲରେ କୁହାଯାଇଛି, ଭାରତର ସାର୍ବଭୌମତ୍ୱ ଏବଂ ଭାରତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଆମର ସେନାର ସିଷ୍ଟମ ବା ଆମର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ସକ୍ଷମ କୁହାଯାଉଛି। ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇ।